ଶ୍ରୀକୃଷ୍ଣ ସାଙ୍ଗମାନେ, ହ୍ୟାପି ଜନ୍ମାଷ୍ଟମୀ। ଆଉ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟେ ମିଠା ମୁଁ ବନାଉଛି, ମିଠାର ରେସିପି। ତ ବହୁତ ଇଜି ପ୍ରୋସେସ୍, ଆପଣମାନେ ପୂଜା ପର୍ବରେ ଘରେ ଏମିତି ବନେଇକି ପୂଜା କରିପାରିବେ। ତ ଚାଲନ୍ତୁ ଦେଖିବା, ବହୁତ ଜଲ୍ଦି ବନିଯିବ ଆଉ ଘରେ ଥିବା ଜିନିଷ ହିଁ ବନେଇବା। ଦେଖନ୍ତୁ କେତେ ସୁନ୍ଦର ବନିଛି। ଏମିତି ମିଠା ବନେଇକି ଘରେ ପୂଜା କରିପାରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। କିଛି ବେଶୀ ମାନେ ମୁଁ ଏଥିରେ ସାମାନ ନେବିନି, ଘରେ ଥିବା ଜିନିଷରେ ବନେଇ ପାରିବା। ତ ଦେଖନ୍ତୁ, ଶୁଖିଲା ନଡ଼ିଆ, ଏଇଟା ମୋର ପାଉଡ଼ରଟା। ଦେଖନ୍ତୁ, ନଡ଼ିଆ ଗୁଣ୍ଡ ଏମିତି ତ ପ୍ରାୟ ଆଜିକାଲି ମିଳିଥାଏ, ନଥିଲେ ଘରେ ମଧ୍ୟ ଯେଉଁ ନଡ଼ିଆ ଥିବ ସେଇଟା ଟିକେ ଶୁଖି ଯାଇଥିବ, ସେଇଟା ନେଇପାରିବେ। ତ ଦେଖନ୍ତୁ, ନଡ଼ିଆର ଯେଉଁ ପାଉଡ଼ରଟା ଆମକୁ ଦୋକାନରେ ମିଳିଥାଏ, ମୁଁ ସେଇଟା ଅଧା ଗିନା ନେଇଯାଇଛି। ଆଉ ଏଇଟା ଜନ୍ମାଷ୍ଟମୀ ପାଇଁ ସ୍ପେଶାଲ୍ ମିଠା ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଏଇଟା ବନେଇକି ଘରେ ମାନେ ଭଗବାନ କୃଷ୍ଣଙ୍କୁ ପୂଜା କରିପାରିବେ। ତ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଆଜି ବନେଇ ପାରିବେ ଏମିତି। ଆଉ ଟିକେ ଯେତିକି ନଡ଼ିଆ ନେଇଥିଲି ତାଠୁ ଟିକେ କମ୍ ଚିନି ନେଇଛି, ସ୍ୱାଦ ଅନୁସାରେ ଆପଣମାନେ ଯେତିକି ମିଠା ଖାଉଛନ୍ତି। ଏଇଟା ମଧ୍ୟ ବହୁତ ମିଠା ହେଇଯିବ। ମାନେ ଅଧା ଗିନା ନଡ଼ିଆ ମାନେ ଗୁଣ୍ଡ ନେଇଥିଲି ପାଉଡ଼ର, ତାପରେ ମୁଁ ଚିନି ବି ତାଠୁ ଆଉ ଟିକେ କମ୍ ନେଇଛି। ତାପରେ ସେଇଟା ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଦୁଇଟା ଯାକ ଚିନି ଆଉ ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଟା ବହୁତ ବଢ଼ିଆ ବନିଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ, ବହୁତ ଜଲ୍ଦି, ଇଜି ପ୍ରୋସେସ୍, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥିଲା। ପୁରା ମାନେ ବାହାରୁ ମାର୍କେଟରୁ କିଣିକିରି ଆଣିବେ କି ବି ସେତିକି ଟେଷ୍ଟି ହେବନି। ଆଉ ଘରେ ବନେଇବା ତ ପୁରା ମାନେ ଶୁଦ୍ଧ, ଆମେ ନିଜ ହିସାବରେ ବନେଇ ପାରିବା। ପୂଜା ପାଇଁ ଏମିତି ଘରେ ବନାନ୍ତୁ। ତ ଏଗୁଡ଼ିକ ଆମେ ବାହାର କରିଦେବା। ଗୋଟେ ଗିନାକୁ ନେଇଗଲି, ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରିଦେଇଛି। ଆଉ ବହୁତ ଇଜି ପ୍ରୋସେସ୍। ଏ ଯେଉଁ ପାଉଡ଼ରଟା ଆମେ ବନେଇଛନ୍ତି, ଏଇଟା ମୁଁ ଗୋଟେ ବାଉଲକୁ ବାହାର କରିଦେଲି। ଏବେ ଏଥିରେ କ'ଣ କ'ଣ ମିଶାଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ନଡ଼ିଆ ଆଉ ଚିନିର ପାଉଡ଼ର ଏଇଟା। ତାପରେ ଆମେ ଏଥିରେ ମୁଁ ଏଥିରେ ମିଲ୍କ ପାଉଡ଼ର, ଆପଣମାନଙ୍କ ଘରେ ତ ପ୍ରାୟ ସମସ୍ତଙ୍କ ପାଖରେ ମିଲ୍କ ପାଉଡ଼ର ଥାଏ, ନହେଲେ ବି ମାର୍କେଟରେ ବାହାରେ ବଜାରରେ ମିଳିଯିବ। ତ ସେଇଟା 3 ସ୍ପୁନ୍ ମୁଁ ମିଶାଇ ଦେଉଛି। କ'ଣ ପାଇଁ ଆମେ ସୁଇଟ୍ସ ଡିସ୍ ବନାଉଛନ୍ତି, ଏର ଟେଷ୍ଟ ବଢ଼ିବା ପାଇଁ। କିଛି ଆମେ ମାବା ଛେନା କିଛି ନେଇନାହାନ୍ତି, ତ ସେଥିପାଇଁ ମିଲ୍କ ପାଉଡ଼ର ମିଶାଇବା। ଦେଖନ୍ତୁ, ଆଉ ତାପରେ ମୁଁ ସେଇଟାକୁ ଭଲକି ମିଶାଇଦେବା। ଏଗୁଡ଼ିକ ଗୋଟେ ସ୍ପୁନରେ ମିଶାଇ ଦେଉଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଦେଖନ୍ତୁ, ମୁଁ ଏବେ ଅମୁଲ ପାଉଡ଼ରଟା ଯେଉଁ ପକାଇଲି, ତାପରେ ମିଶାଇ ଦେଉଛି ଭଲକି। ମିଶାଇ ସାରିଲା ପରେ ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ଆଉ ଏଇଟା ମୁଁ ଟିକେ କଲର୍ ଆସିବ, ତାପରେ ଫ୍ଲେଭର୍ ପାଇଁ ମୁଁ ଏଇଟା କଷ୍ଟର୍ଡ଼ ପାଉଡ଼ର 2 ସ୍ପୁନ୍ ନେଇଯାଇଛି। ଯଦି ନ ପକାଇବେ ତାହେଲେ ବି ଚଳିବ, କିନ୍ତୁ ଏଇଟା କଷ୍ଟର୍ଡ଼ର ଯେଉଁ ଫ୍ଲେଭରଟା, ଭନିଲା ଫ୍ଲେଭରଟା ଆସିବ, ନହେଲେ ଇଲାଚି ପାଉଡ଼ର ପକାଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପାନ୍ ବସେଇଦେଲି। ତାପରେ ମୁଁ ଗୋଟେ ସ୍ପୁନ୍ ଏଥିରେ ଦେଶୀ ଘିଅ ଦେବି, ଆର ସ୍ମେଲ୍ ଆସିବ ଫ୍ଲେଭର୍ ପାଇଁ। ତ ଦେଖନ୍ତୁ, ଆଉ ଏଥିରେ ଟିକେ ମୁଁ ନାଁକୁ ପାଣି ଦେବି। କ'ଣ ପାଇଁ ନା ଆମେ ଡାଇରେକ୍ଟ କ୍ଷୀର ପକାଇ ପାରିବାନି। ଏଥିରେ ମଧ୍ୟ ମୁଁ କ୍ଷୀର ଅଧା ଗିନା ନେଇଛି, ଯେତିକି ନଡ଼ିଆ ଗୁଣ୍ଡ ନେଇଥିଲି ସେତିକି କ୍ଷୀର ନେଇଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ, ମାନେ ଆପଣମାନେ ଘରେ ଥିବା ଜିନିଷରେ ହିଁ ବନେଇ ପାରିବେ, ପୁରା ମାର୍କେଟ ଭଳିଆ ମିଠା। ତ ଏଥିରେ ଆମେ ଟିକେ ନାକୁ ପାଣି ଦେଇଦେବା। କ'ଣ ପାଇଁ ନା ଡାଇରେକ୍ଟ କ୍ଷୀର ପକାଇବାନି, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ତାପରେ ଆମେ କ୍ଷୀର ଅଜାଡ଼ିବା। ତ ଦେଖନ୍ତୁ, ଏଇଟା ଅଳ୍ପ କିଛି ପାଣି ଦେଇଦେଲି। ତାପରେ ଏଥିରେ ମୁଁ ଅଧା ଗିନା କ୍ଷୀର ରଖିଛି, ସେଇଟା ଅଜାଡ଼ି ଦେବି। କ'ଣ ପାଇଁ ନା କେବେ ମଧ୍ୟ କ୍ଷୀରକୁ ଡାଇରେକ୍ଟ ଗରମରେ ଅଜାଡ଼ିବା କଥା ନୁହେଁ, ସେଥିପାଇଁ ମୁଁ ଟିକେ ପାଣି ଦେଇକି ତାପରେ କ୍ଷୀରଟା ଅଜାଡ଼ି ଦେଲି। ତ ଦେଖନ୍ତୁ, କ୍ଷୀରଟାକୁ ଏବେ ଗରମ କରିବା ପାଇଁ ଛାଡ଼ିଦେବା, ଏଟାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିବ ଏଇଟା, ପୁରା ଗୋଳେଇବା, ତାପରେ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, କ୍ଷୀର ଗୁଡ଼ିକ ଗରମ ହେଲା ପରେ, ଫୁଟିଗଲା ପରେ ଆମେ ଏଥିରେ ସେ ପାଉଡ଼ରଟାକୁ ମିଶାଇଦେବା, ଯେଉଁ ମିଶ୍ରଣ କରିକି ଆମେ ରଖିଥିଲେ ପାଉଡ଼ରଟା, ମିଲ୍କ ପାଉଡ଼ର, କୋକୋନଟ୍ ଆଉ ଚିନିର ଯେଉଁ ପାଉଡ଼ରଟା ବନେଇଥିଲେ, ସେଇଟାକୁ ମିଶାଇଦେବା। ଏଥିରେ କଷ୍ଟର୍ଡ଼ ପାଉଡ଼ର ପଡ଼ିଛି, ସେଥିପାଇଁ ୟେଲୋ କଲର୍ ଆସିଯିବ। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ମିଶ୍ରଣ ହେଇଯିବ। ତ ଏଇଟାକୁ ଆମେ ଭଲକି ଚଲେଇବା। ତ ଲଗାତାର ଏଇଟାକୁ ଆମେ ଚଲେଇବା, ଯାହାଫଳରେ ଗୋଟେ do ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ବନିଛି। ମୁଁ ଏଇଟାକୁ ଲଗାତାର ଏଇଟାକୁ ପୁରା ମିଶାଇବି ଏଇ ମିଶ୍ରଣଟାକୁ। ଆଉ ଯଦି ଏଥିରେ ଆପଣଙ୍କୁ ଟିକେ ଲାଗିବ ଏଇଟା ଟିକେ ମାନେ ପାଣିଆ ହେଇଯାଇଛି କ'ଣ, ଆପଣ ଏଥିରେ ଟିକେ ଗୋଟେ ସ୍ପୁନ୍ ସୁଜି ଦେଇପାରିବେ, ନହେଲେ ଅଟା ଦେଇପାରିବେ, ନହେଲେ ମଇଦା ବି ଦେଇପାରିବେ। ମୁଁ ଗୋଟେ ସ୍ପୁନ୍ ଏଥିରେ ମଇଦା ଦେଇଦେଇଛି। ସେଇଟାକୁ ପୁଣି ମିଶାଇ ଦେବା। ତ ଦେଖନ୍ତୁ, ଏଇଟା ମିଶାଇ ସାରିଲା ପରେ ଏଟାକୁ ଆଉ ଟିକେ ଗୋଳେଇବା। ଏଇଟା ବହୁତ ଇଜି ପ୍ରୋସେସ୍, ଆପଣମାନେ ଏମିତି କରି ବନାନ୍ତୁ। ଟେଷ୍ଟ ଏତେ ବଢ଼ିଆ ଲାଗିଥିଲା ଆଉ ଘରେ ସମସ୍ତେ ମାନେ ବହୁତ ମାନେ ଖୁସିରେ ଏଇଟା ଖାଇଛନ୍ତି। ଆଉ ପୂଜା ପର୍ବରେ ଆପଣମାନେ ଏମିତି ବନେଇକି ପୂଜା କରିପାରିବେ। ଇଜି ପ୍ରୋସେସ୍। ଦେଖନ୍ତୁ, ଏଇଟା ଆମର ବନିଗଲା। ତାପରେ ଆମେ ଏଥିରେ ଏଇଟାକୁ ଏବେ ଓହ୍ଲେଇକି ଥଣ୍ଡା କରିଦେବା। ତ ଦେଖନ୍ତୁ, ମୁଁ ଏଇଟା ଓହ୍ଲେଇ ଦେବି ଏବେ। ଏବେ ଗ୍ୟାସ୍ ବନ୍ଦ କରିକି ଏଇଟାକୁ ବାହାର କରିଦେବା, ଥଣ୍ଡା କରିଦେବା। ତ ଆଉ ଟିକେ ଟାଇଟ୍ ହେଇଯିବ ଡୋଟା, ପୁରା ଜେଲି ଟାଇପ୍ର ହେଇଯିବ ଏଇଟା। ତ ଦେଖନ୍ତୁ, ଏଇଟାକୁ ଏବେ ଆମେ ଏବେ ବନ୍ଦ କରିଦେବା। ମୁଁ ଏଟାକୁ ସ୍କିପ୍ କରୁନି, ଆପଣମାନଙ୍କୁ ଦେଖାଉଛି ପୁରା କେତିକି କନସିଷ୍ଟେନ୍ସି ରହିବ। ତ ଏବେ ମୁଁ ଏଟାକୁ ଓହ୍ଲେଇ ଦେବି। ଦେଖନ୍ତୁ, ହେଇଗଲା। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ଏଟାକୁ ଓହ୍ଲେଇ ଦେଉଛି। ଓହ୍ଲେଇକି ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଦୁଇ ଭାଗ କରିଦେବି। ଦୁଇ ସାଇଡ଼୍ରେ ଦୁଇ ଭାଗ କରିଦେଇଛି। ଆଉ ଏଟାକୁ ଟିକେ ଥଣ୍ଡା ହେବାକୁ ରଖିଦେବା। ତ ଦେଖନ୍ତୁ, ମୁଁ ଟିକେ ମାନେ ଦୁଇ ସାଇଡ଼୍ରେ ଦୁଇ ଭାଗ କରି ରଖିଦେଇଛି। ଆଉ ଏଥିରେ ଆପଣମାନେ ଯେଉଁ ଫୁଡ଼୍ କଲର୍ ଥିବ ମିଶାଇ ପାରିବେ। ଯେଉଁ କଲର୍ ଆପଣମାନଙ୍କ ପାଖରେ ଥିବ, ସେଇ ଫୁଡ଼୍ କଲର୍ ମିଶାଇ ପାରିବେ। ମୁଁ ଏଠି ଟିକେ ନାଁକୁ ନେବା। କଲର୍ କେବେ ବେଶୀ ପକାଇବେନି, ଗୋଟେ ବୁନ୍ଦରେ ହେଇଯିବ। ଆଉ ଦେଖନ୍ତୁ, ଏଇଟା ରେଡ଼୍ କଲର୍ ମୋ ପାଖରେ ଥିଲା, ମୁଁ ଏଇଟା ମିଶାଇ ଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ସେଇଟା ପୁରା ଭଲକି ଗୋଳେଇ ଦେବା, ପୁରା କଲର୍ଟା ତା'ର ଯେମିତି ଆସିବ ଭଲକି। ଏଇଟା ୟେଲୋ କଲର୍ ରଖିଦେଇଛି ଆଉ ଏଇଟା ରେଡ଼୍ କଲର୍ ବନେଇଦେଲି। ଥଣ୍ଡା ହେଲେ ଧୀରେ ଧୀରେ ସେଇଟା ଟାଇଟ୍ ହେଇଯାଏ। ଆଉ ଦେଖନ୍ତୁ, ଏଇଟା ଏବେ ବନିଗଲା ଆମର ରେଡ଼୍ କଲର୍ର, ମାନେ ଗୋଟେ ଅରେଞ୍ଜ କଲର୍ ଟାଇପ୍ର ପଳେଇ ଆସିଲା। ଏଟାକୁ ଭଲକି ଫେଣ୍ଟି ଦେବା, ଯାହାଫଳରେ ପୁରା ଭଲକି ସେ କଲର୍ଟା ମିଶିବ। ଏବେ ଆମର ବନିଗଲା କଲର୍, ଦୁଇ ପ୍ରକାର କଲର୍ ବନିଗଲା ଦେଖନ୍ତୁ। ଆଉ କେମିତି ସେଟ୍ ହେବ, କେମିତି ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓକୁ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ବନି ରହିଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ବନିଗଲା। ଏବେ ଆମେ ଏଟାକୁ ସେଟ୍ କରିବା, ମାନେ ଥଣ୍ଡା କରିକି ଏଇଟା ଗୋଟେ ଥାଳିରେ ନେଇଯିବା। ତ ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ରେ ଏଇଟାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ତ ପ୍ରଥମେ ମୁଁ ଏଥିରେ ରେଡ଼୍ କଲର୍ ଦେଇଦେଉଛି। ଆପଣମାନେ ଯେଉଁଟା ପସନ୍ଦ, ପ୍ରଥମେ ଯଦି ୟେଲୋ କଲର୍ ଦେବେ, ୟେଲୋ କଲର୍ ଦେବେ। ମୁଁ ଏଇଟା ରେଡ଼୍ କଲର୍ଟା ପ୍ରଥମେ ଦେଇଦେଉଛି। ତ ଏଇଟା ଭଲ କି ମାନେ ଗୋଟେ ଜେଲି ଟାଇପ୍ର ହେଇଯିବ, ପୁରା ବହୁତ ବଢ଼ିଆ ଲାଗିବ ପୁରା ସବୁଗୁଡ଼ିକ ବାହାର କରିକି। ଆଉ ଦେଖନ୍ତୁ, ତ ମୁଁ ଏଇଟା ଟିକେ ହାତଟା ଧୋଇକି ପାଣି ହାତ କରିକି ଏଇଟା ସେଟ୍ କରିବା ପାଇଁ ଟିକେ ନେଇଯିବି। ତାପରେ ଆମେ ଏଇଟାକୁ ପୁରା ସେଟ୍ କରିଦେବା, ହାତରେ ଲାଗିବନି ଜମା। ତ ଦେଖନ୍ତୁ, ଏଇଟା ପୁରା ଭଲକି ସେଟ୍ କରିଦେବା। ପୁରା ଜେଲି ଟାଇପ୍ର ବନିବ ଆଉ ମିଠାଟା ବହୁତ ବଢ଼ିଆ ଲାଗିବ। ଟେଷ୍ଟ ମଧ୍ୟ ବହୁତ ପୁରା ବଜାରରେ କିଣିଲା ଭଳିଆ ଲାଗିବ। ପୁରା କିଛି ମାବା ଖୋଆ କିଛି ପକାଇ ନାହାନ୍ତି। ମିଲ୍କ ପାଉଡ଼ରରେ ଆମେ ମିଠାଟା ଏତେ ଟେଷ୍ଟି ଲାଗିବ, କୋକୋନଟ୍ ପାଉଡ଼ର, ମିଲ୍କ ପାଉଡ଼ର ନେଇକି। ତାପରେ ମୁଁ ସେଥିରେ ଯେଉଁ ୟେଲୋ କଲର୍ ରଖିଛି, ସେଇଟା ମଧ୍ୟ ପକାଇଦେବି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦେବେ। ତ ଦେଖନ୍ତୁ, ଏଇଟାକୁ ମଧ୍ୟ ପୁରା ସେଟ୍ କରିଦେବା, ପୁରା ଭଲକି ଚାରିପଟେ ଦେଇଦେବା। ଆଉ ମୁଁ ଏଇଟା ଦେଖାଯିବା ପାଇଁ ବରାବର କରିନି, ନହେଲେ ଆପଣମାନେ ପୁରା ବରାବର କରିକି ଦେଇପାରିବେ। ମୁଁ ଏଇଟା ଅଳ୍ପ ଅଳ୍ପ ଦେଇଛି। ତାପରେ ଏଇଟାକୁ ସେଟ୍ କରିଦେବି, ଦେଖନ୍ତୁ। ତାପରେ ଆମେ ଏଇଟାକୁ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ରଖିଲେ ଏଇଟା ସେଟ୍ ହେବ। ଏବେ ଟିକେ ଗରମ ଉଷୁମ ଅଛି, ତ ଏଇଟା ଥଣ୍ଡା କରିବା ପର୍ଯ୍ୟନ୍ତ ବାହାରେ ରଖିବା। ପୁରା ଥଣ୍ଡା ହେଲା ପରେ ଯାଇକି ଫ୍ରିଜ୍ରେ ରଖିଦେବେ, ତ ଦେଖିବେ ପୁରା ସେଟ୍ ହେଇଯିବ। ତ ଦେଖନ୍ତୁ, ଏଇଟା ଏବେ ସେଟ୍ ହେଇଯିବ। ତ ଆମେ ଏବେ ଏଇଟା ନେଇକି ଫ୍ରିଜ୍ରେ ରଖିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବନିଗଲା ବହୁତ ସୁନ୍ଦର ମିଠା। କେତେ ଇଜି ପ୍ରୋସେସ୍। ଏବେ ମୁଁ ଏଇଟା ନେଇକି ଫ୍ରିଜ୍ରେ ରଖିଦେଉଛି କିଛି ସମୟ। ତ ଆପଣମାନେ ଯେତେ ସମୟ ରଖିପାରିବେ, ଗୋଟେ ଘଣ୍ଟା, 2 ଘଣ୍ଟା, ସେତିକି ସମୟ ରଖିସାରିକି ଏଇଟା ବାହାର କରିବେ। ତ ଡିପ୍ ଫ୍ରିଜ୍ରେ ରଖିବାନି, ନର୍ମାଲ୍ ଫ୍ରିଜ୍ରେ ହିଁ ରଖିଦେଇଥିବା। ତାପରେ ଯେତେବେଳେ ଖାଇବେ, ସେତେବେଳେ ଏଇଟାକୁ ବାହାର କରିବେ। ତ ଦେଖନ୍ତୁ, ତାପରେ ଆମେ ଏଇଟା ଥଣ୍ଡା ହେଇଗଲା ପରେ ଗୋଟେ 2 ଘଣ୍ଟା ମୁଁ ଛାଡ଼ି ଦେଇଥିଲି। ତାପରେ ଏଇଟା ବାହାର କରିକି ନେଇଛି, କାଟୁଛି। ଦେଖନ୍ତୁ, ପୁରା ଜେଲି ଟାଇପ୍ର ହେଇଯାଇଛି। ଆଉ ଦେଖନ୍ତୁ, କିଛି ମାନେ ଚାକୁରେ ଲାଗୁନି, କିଛି ନାହିଁ। କେତେ ସୁନ୍ଦର ବନିଛି ସୁଇଟ୍ଟା। ଏଇ ଡିଶ୍ଟା ବନାନ୍ତୁ, ବହୁତ ଇଜି ପ୍ରୋସେସ୍। ଆଉ ପୂଜାରେ ମଧ୍ୟ ୟୁଜ୍ କରନ୍ତୁ।
ଦେଖନ୍ତୁ, ଆଜି ଜନ୍ମାଷ୍ଟମୀରେ ଆପଣମାନେ ପୂଜାରେ ୟୁଜ୍ କରିପାରିବେ, ଖାଇପାରିବେ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜେଲି ଟାଇପ୍ର ବନିଛି। ସାଙ୍ଗମାନେ, କେମିତି ଲାଗିଲା ଏଇ ରେସିପିଟା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓ